ମଲ୍ଲିକ ଅଛି, ଆମର କେହି କିଛି କରିପାରିବେନି। ଯାହା କରିବୁ ଆମେ। ଏଇଭଳି ସେମାନେ ଏଠି ଦବଦବା ରଖିଛନ୍ତି ଏଠି। ଅଛନ୍ତି ଏଠି ଆମର ଏମଏଲଏ ଅଛି, ଏମଏଲଏ କୁ ଆମେ ଜବାବ ଦେବୁ। ଆସୁ ସେ ଏବେ, ସମୟ ଆସିବ, ଏମଏଲଏ ଆସୁ, ଏଇ ବଣିଆ ପଞ୍ଚାୟତକୁ ଆସୁ। ଆମେ ତା ଗାଣ୍ଡିରୁ ଆମେ ବାଉଁଶ ପୁରେଇବୁ, ଏମଏଲଏ ଗାଣ୍ଡିରୁ ବାଉଁଶ ପୁରେଇବୁ। ଆସୁ ସେ ଆଗେ, ବିଧାୟକ ଆସୁ।
ନା କୈଳାସ ଚନ୍ଦ୍ର ଓଝା। ସ୍କୁଲର କାମ ଆମେ ବନ୍ଦ କରୁଛୁ ଏଇଥିପାଇଁ ଯେ ସ୍କୁଲର କାମ କ'ଣ ହେଉଛି ଆମେ ଜାଣିନାହୁଁ, କେତେ କ'ଣ ସ୍ୟାଙ୍କସନ୍ ହେଉଛି ଆମେ ଜାଣିନାହୁଁ। ଏପର୍ଯ୍ୟନ୍ତ 20 ଦିନ ହେଲା କାମ ଚାଲିଲାଣି, ଗୋଟେ ଫଳକ ବି ନାହିଁ। କ'ଣ କେଉଁ ହେଡ଼ରୁ ଆସିଛି ପଇସା, କ'ଣ କେତେ ପଇସା ଆସିଛି, ଆମେ ଲୋକମାନେ କେହି ଜାଣିନାହାନ୍ତି କି ଗାର୍ଡ଼ିଆନ୍ ମାନେ କେହି ଜାଣିନାହାନ୍ତି ସ୍କୁଲର। ତାପରେ ଗୋଟେ ଥିଲା ଆମର ଷ୍ଟକ୍ ରୁମ୍, ଯାହାକି ଯେଉଁ ସ୍କୁଲର ଆସେ ସବୁ ଖାଦ୍ୟ ସବୁ ଆସେ, ସେଇ ରୁମ୍ର ଷ୍ଟକ୍ ରୁହେ, ରୋଷେଇବାସ ହେଇକି ଦିଆଯାଏ। ତାକୁ ସେ କ'ଣ କରୁଛନ୍ତି ନା, ସେ ଘର ଛାତ ଭାଙ୍ଗିଲେ, ୟାର ଛାତ ଭାଙ୍ଗିଲେ, ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ଗୋଟିଏ ଘରଟାକୁ କାମ କରୁଛନ୍ତି ଛାତ ପକେଇବୁ, ଏଟାକୁ ଭାଙ୍ଗୁନାହାନ୍ତି। ସାର୍ କହିଲେ କ'ଣ ପାଇଁ ଏଟାକୁ କାମ କରିବନି? ସେ କହିଲେ ନା, ପଇସା ହେଉନି, ପଇସା ହେବନି, 5.5 ଲକ୍ଷ ଟଙ୍କା ଆସିଛି, ପଇସା ହେବନି, ଏଟା ହେବନି କାମ। କମିଟି ନିଷ୍ପତ୍ତି ନେଇଛି ଏହା, ଯେଉଁ ରଡ଼ ଗୁଡ଼ାକ ବିକ୍ରି କରିଦେଇଛନ୍ତି, ଯେଉଁ ପୁରୁଣା ରଡ଼ ସବୁ ବାହାରିଥିଲା, ସେଟା ଆମର ରହିଥାନ୍ତା ସ୍କୁଲର। ସେଟା ସ୍କୁଲ ତରଫରୁ ଆମର ଯାହା କମିଟି ବସିଥାନ୍ତା, ଯାହା ଫାଇନାଲ୍ ନେଇଥାନ୍ତେ, ଆମର ଲିଜ୍ ନିଲାମ ଡକା ହେଇଥାନ୍ତା, ଯାହା ରେଟ୍ ହେଇଥାନ୍ତା ସେ ଦିଆ ହେଇଥାନ୍ତା, କମିଟିର ରହିଥାନ୍ତା ସେ ପଇସାଟା। ସେଟାକୁ ସେ ବିକ୍ରି କରିଦେଲେ। ତାର ରଡ଼ ଆଣିକି ପହଞ୍ଚେଇବେ ଏଠି। ଯେଉଁ ଗୋଡାଉନ୍ ଘରଟା ରହିଛି, ସେଟାକୁ ଉଠେଇକି ପୁରା ଛାତ ଲେବୁଲ୍ କରିକି ତାକୁ ସେଣ୍ଟରିଂ କରିକି ସାଙ୍ଗର ଛାତ ପକେଇବେ, ଫଳକଟା ଲେଖିବେ।
ଛାତ ପକେଇ
ଆମେ ବର୍ତ୍ତମାନ ଚାହୁଁଛୁ ଏହା କାମ ଯେଉଁଭଳି ହେବା କଥା ହେବ। ଗଭର୍ଣ୍ଣମେଣ୍ଟ କହିଛି 5T କାମ ହେବ, 5T ସରକାର, 5T କାମ ହେବା ଦରକାର। ଯାହାଫଳରେ କି ଦେଖନ୍ତୁ ପିଲର ସବୁ, ଯାହାକି ଛାତ ଲୋଡ଼ ରଖିବ ପିଲର ଉପରେ, ପିଲର ସବୁ ପୁରା ଏକଦମ ସରୁ ହେଇକି ଚାଲିଯାଇଛି, ରଡ଼ ଦେଖାହେଉଛି, ପିଲର ଖାଲି ବାଲି ସିମେଣ୍ଟ ଦେଇକି ଥାପି ଦେଇଛନ୍ତି। ତାକୁ ଦେଇକି 2 ଫୁଟ ଉପରୁ ପିଲର ଦେଇଛନ୍ତି, ମଝି ଛାଡ଼ି ଦେଇଛନ୍ତି। ସେ ମଝିର ପରିସ୍ଥିତି କ'ଣ ହେବ? ଛାତ ଲୋଡ଼ ସମ୍ଭାଳିବ ସେ? ସେଟାକୁ କାମ କରିବେ, ଇଏ ଗୋଡାଉନ୍ ଘରଟା କାମ କରିବେ, ସାଙ୍ଗର କାମ ହେବ। ଯେଉଁଭଳି କାମ ହେବା କଥା ସେଇଭଳି କାମ ହେବ। ଏ ନିମ୍ନମାନର କାମ ଏଠି କେବେ ହେଇପାରିବ ନାହିଁ, ଯେହେତୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି।
ଆମେ ଚାହୁଁଛୁ କାମ ହଉ, କିନ୍ତୁ କାମ।